ଟିକେ ଦେଖିଦେବ, ଦେଖିକି କୁହ କାଣା ହେଇଛି।
ଠିକ୍ ଅଛି।
ତ ୟା ଅନ୍ତର୍ଗତ ଯେମିତି ଆମର PITD କହିଲେ, ସବୁ ଡିପାର୍ଟମେଣ୍ଟ, 17ଟା ଲାଇନ୍ ଡିପାର୍ଟମେଣ୍ଟର ଯୋଗଦାନ ରହିବ। ଆମର ଯେଉଁ ଜନଜାତି ଝାରସୁଗୁଡ଼ାରେ ଅଛନ୍ତି, ତାଙ୍କ ପାଇଁ କେମିତି ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ ଇତ୍ୟାଦିର ସୁବିଧା ପ୍ରୋଭାଇଡ଼ କରିପାରିବା, ତା ବିଷୟରେ ଆମକୁ ଆଲୋଚନା କରିବାର ଅଛି। ଆଉ କେମିତି ଏ ସୁବିଧା ତାଙ୍କ ପାଖରେ ପହଞ୍ଚିବ, ତା ବିଷୟରେ ଆମେ ଇଏ କରିବା। ତ ଯେମିତି PITD କହିଲେ, 77 ଗ୍ରାମରେ ଆମର ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ସୁବିଧା ଆମେ ଦେବୁ। ତା ଭିତରେ 25ଟି ଗୋଟିଏ ଗ୍ରାମରେ ଶିବିର ଆୟୋଜନ କରାଯିବ। ତାର ଲିଷ୍ଟଟା PITD ଦେଇଦେବେ, ସେୟାର କରିଦେବେ। ଆଉ 11ଟାକୁ ଯେଉଁ ଶୁଣାଣି କରିବାର ପ୍ରୋଭିଜନ ରହୁଛି। ତ ଏହି ଅଭିଯାନର ଆଜି ଆମେ ଶୁଭାରମ୍ଭ କରିବାକୁ ଯାଉଛୁ। ତ ଏହି ଶିବିର ମାନଙ୍କ ମାନେ ଶିବିର ଭିତରେ ସମସ୍ତେ ନିଜର ଆଧାର କାର୍ଡ, ରାସନ କାର୍ଡ, ଆୟୁଷ୍ମାନ ଭାରତ କାର୍ଡ, ଜାତିଗତ ପ୍ରମାଣପତ୍ର, ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଇତ୍ୟାଦି ସୁବିଧା ପ୍ରଦାନ ଆମେ ପ୍ରୋଭାଇଡ଼ ପ୍ରଦାନ କରିବା। ତ ସମସ୍ତଙ୍କ ଅନୁରୋଧ, ଏ ମେସେଜଟା ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କ ଅନୁରୋଧ କି ଏଇଟା ମେସେଜ ସମସ୍ତଙ୍କୁ ଯିବା କଥା। ଆଉ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଟା ଇଏ ଯେଉଁ ଅଛି ଆମର ଜନଜାତୀୟ ଗରିମା ଦିବସ, ଏହାର କେମିତି ଲାଭ ନେବା କଥା, ତ ୟା ଉପରେ ସବୁ ଅଫିସରମାନଙ୍କୁ ବି ଅନୁରୋଧ କି ଆମେ ସମସ୍ତଙ୍କୁ କେମିତି ସୁବିଧା ପ୍ରୋଭାଇଡ଼ କରିପାରିବା, ତା ଉପରେ ଟିକେ ଲକ୍ଷ୍ୟ ଦେବେ। ସିଡିଓଙ୍କୁ ବି ଦେଇଦିଅନ୍ତୁ, ସିଡିଓଙ୍କୁ ବି ଦେଇଦିଅନ୍ତୁ। ଆଉ ଏଇଟା ପ୍ରୋଆକ୍ଟିଭଲି ଆପଣ ଷ୍ଟେପ୍ସ ନିଅନ୍ତୁ, ସୋ that ବର୍ଷା ସିଜନରେ କିଛି ଘର ଭାଙ୍ଗିଗଲା, ସ୍କୁଲ ଘର ଭାଙ୍ଗିଗଲା, ତ ପିଲାମାନଙ୍କୁ ଅସୁବିଧା ହେଇ କରିଥିଲୁ, ବଟ୍ କିଛି ରେସ୍ପନ୍ସ ଆସୁନି। ୟା ଇଣ୍ଟର ଡିପାର୍ଟମେଣ୍ଟାଲ ବି ଯଦି କିଛି ହେଉଛି, ଯଦି DO ମହୋଦୟ କହିବେ କି ଆମେ RDକୁ ଦେଇଥିଲୁ, ବଟ୍ RD ବି ରେସ୍ପଣ୍ଡ କରୁନାହିଁ, ଆମେ ତା ପାଖରେ କିଛି ପେଣ୍ଡିଂ ଅଛି, ସେଇଟା ମୁଁ କଥା ହେବି। ବଟ୍ ଆପଣ ଯଦି ଏମିତି ହିଁ ବସିଯିବେ କି କିଛି କରିବେ ନାହିଁ, ତ ଫ୍ୟୁଚରରେ ଯାଇକି ଲୋକମାନଙ୍କୁ ଅସୁବିଧା ହେବ, ଲୋକମାନଙ୍କୁ ଅସୁବିଧା। ପ୍ଲିଜ୍ ବି ପ୍ରୋଆକ୍ଟିଭ। କେବଳ ମାନେ ଲେଟର କରିକି ୟା ଫିଲ୍ଡ ଭିଜିଟ୍ କରିକି ବସନ୍ତୁ ନାହିଁ, ତାର ଫଲୋଅପ୍ ନିଅନ୍ତୁ କି କ'ଣ କାମ ହେଉଛି। ମୋତେ ଲାଗୁଛି କି ନିଜେ ନିଜେ କାମ ଭିତରେ ତ ଆମେ ଆଟଲିଷ୍ଟ ପରଫେକ୍ସନ କରିପାରିବା ସମସ୍ତଙ୍କୁ ମାନେ।